ବେକେ ମୋର ଗୁଟି ମାଲି ମା, ଚାଲି ଆସ ହଲି ଝୁଲି ଗୋ, ଚାଲି ଆସ ହଲି ଝୁଲି। ଆଉ କାଁ ହେଇଛେ ଗୋ ମଉସା, ଜାନିଛ? ହାଁ? ଏ ଗୁଡ଼ରେ ଲାଲି ଅଳିତା, ମୁଣ୍ଡରେ ରିବିନ ଫିତା, ମୁଣ୍ଡରେ ରିବିନ ଫିତା। ହଁ। ଏକଟିଆ ଘରେ ରହୁଛନ୍ତି ନାଇଁ? ହଁ। ଦୁଇଟା ଘର। ଆଗୋ ଆମର ଘରେ ପାଞ୍ଚ ଭାଇ ମା, କାହାର ଘରେ ବାବୁ ନାଇଁ ଗୋ, କାହାର ଘରେ ନିନି ନାଇଁ। ହଁ। କହିଦେମା। କାଁ ହେଇଛେ ଜାଣିଛ? ହାତରେ ଧରି କରୁଟି ଗୋ ଆସୁଅଛେ ଉଠି ବସି ମା, ଆସୁଅଛେ ଉଠି ବସି। ହଁ ମଉସା, ହଁ, ଦେଖିଲେ ଗୋଟେ କହିଦେମି। ହଁ। ଖାଲି କହିଦେଲି ଯେ। ହ୍ୟାଲୋ ମଉସା, ଆର୍ କାଁ ହେଇଛେ ଜାଣିଛ? ଯଦି ମଦ ମୁଲଟା ନାଇଁ ପାଇଲା, ଖୁରି ଗିନା ନେଇକରି ବି ଗହନା କରିଦେସି। ହଁ। ଆଗ ଖୁରି ଗିନା ନେଇ ମଦ ଲୁକାଇ, ଖୁରି ଗିନା ନେଇ ମଦ ଲୁକାଇ, ଖୁରି ଗିନା ନେଇ ମଦ ଲୁକାଇ। ଯଦି ଗହନା କରିଦେଲା ବୋଲେ ସବୁ ପୁତା ମରମୁ ନାଇଁ? ଆର୍ ଛୁଆ ପୁତା ମୋର ମରଇବେ ନା।
ଆନ୍ତେ, କାଁ ବୋଲୁଛ? କାଁ ଦେଖ ତ? ଆନ୍ତେ, ହଁ, ଆନ୍ତେ। ଦେଖ ନା। ମାଝି ସାରି ବଡ଼େ ଦୁ ଚାରି, ସଭାରେ ମତ ଦଉଛୁ ସାରି, ସଭାରେ ମତ ଦଉଛୁ ସାରି। ମାଝି ସାରି ବଡ଼େ ଦୁ ଚାରି, ସଭାରେ ମତ ଦଉଛୁ ସାରି, ସଭାରେ ମତ ଦଉଛୁ ସାରି। ତିନିଟା ଚାରିଟା ଘଇତା ଖାଇ, ଯା, ଯା, ଯା ରେ ଶାଲି।
କାଁ ବୋଇଲେ ବାବୁ? କାଁ ବୋଇଲେ ହେଟା? କାଁ ବୋଇଲେ? କାଁ ବୋଇଲେ? ହଁ। ଇ ମୋର୍ ଘରଟାର କଥା ହେଲେ କମ୍ କହୁଛ କାଁ? ଇ ଶେଷା ବେଟିଆ।
ଭଁରାଟା ବି ଆର୍ ପଣାଟା ବି ଦେ। ହଁ। ଏ ଘଇତା ମୋହର ଚୁର ଦଗାଦାର ରେ ବୁଲୁ ଘର ଘର। ଘଇତା ମୋହର ଚୁର ଦଗାଦାର ରେ ବୁଲୁ ଘର ଘର। ଆର୍ ଯା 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 ମଦୁଆ, ତୋର ଗାନା ମୁଇଁ ରହିବି ନାଇଁ, ଯା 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 ମଦୁଆ।
ମାନତେ କାଁ ବୋଲୁଥିଲେ? ଖାନା ସରିଗଲା। କେତେ ଦୂର ପଲାବେ ଦେଖୁଛେଁ। ଦପଲା ଯିବ କି କେନ୍ କଜେ? ମାଇଜି ଶାଲି ବଡ଼େ ଦୁ ଚାରି ମତ ଦଉଛୁ ଶାଲି ସବାରେ ମତ ଦଉଛୁ ଶାଲି।
ଅଗୋ ମଉସା, ଆମେ ଘରେ ଯେତେ ଲାଗଲେ ବି ତୁଇ ସଭାରେ ନାଇଁ କହବାର୍ ଥିଲା। ଘୁରିକିନା ଯଦି ହେତେ ବେଲେ ତ ବାଧ୍ୟ ବାଜବା। ହଁ। ଇ ଗଜା ବସିଆ କଥା ବି କମ୍ ନୁହେଁ। ହଁ। ଘଇତା ତୁଇ ଦାଣ୍ଡ ଦେଲୁ କହିଲ ବୁଲୁ ସାଇ ସାଇ। ଘଇତା ତୁଇ ଦାଣ୍ଡ ଦେଲୁ କହିଲେ ବୁଲୁ ସାଇ ସାଇ। ଅଗୋ ମଉସା, କାହିଁ ପଲଉଛନ୍? କେନ୍ତା କେନ୍ତା ଲାଗୁଛେ କାହିଁ ପଚରା ନାଇଁ ଯେ। ଆର୍ ଯା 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 ମଦୁଆ, ତିନିଟା ଚାରିଟା ମାଝି ଖିଆ, ଯା ଯା ଯା।
ମାନତେ ଏ କାମ ଶୁଣୁଥ। ମାଝି ତୁଇ ଦାଣ୍ଡ ଦେଲୁ କହିଲ ବୁଲୁ ସାଇ ସାଇ। ମାଝି ତୁଇ ଦାଣ୍ଡ ଦେଲୁ କହିଲ ବୁଲୁ ସାଇ ସାଇ। ଯା ଯା ରେ ଶାଲି ତିନିଟା ଚାରିଟା ଘାତା ଖାଏ।
କୁହ। କାଇଁ ଏଟା ଶିକାର ଆଜି ଲୋକ ସବୁଦିନିଆଟା। ସବୁଦିନ ମୁସଲମାନ ତୁଇ ମଦୁଆ ତାର ମା ମାରତେ ବି ମାଝି ବୋଲୁଛି ଯେ ଆମକୁ ଲାଜ ଲାଗି ଆସିছে ହଁ। ଏଟା କାଁ ହେଇଛି ଜାଣିଛ? ଆରେ ବନାରୀର ଦେଖିଲି ତତେ କଥା ହେଉଥିଲୁ।